ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ସକାଳର ବ୍ରେକଫାଷ୍ଟକୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ସକାଳେ କ'ଣ କ'ଣ ଖାଦ୍ୟ ଖାଉଛି ଦେଖନ୍ତୁ। ପଖାଳ ମୁଁ ନେଇଛି, କଂସେ ପଖାଳ ଏଠି ନେଇଛି। ଦେଖନ୍ତୁ, ମିକ୍ସ ଭଜା ନେଇଛି। ଏପଟେ ଦେଖନ୍ତୁ ସାଲାଡ଼ ନେଇଛି। ଏପଟେ ଦେଖନ୍ତୁ ମୁଁ କ'ଣ ନେଇଛି, ଆଳୁ ଭର୍ତ୍ତା ନେଇଛି, ବାଇଗଣ ଭଜା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଆଜିର ଖାଦ୍ୟଟା କେମିତି ଲାଗୁଛି କମେଣ୍ଟ କରିକି ଆପଣ କହିବେ। ଖାଦ୍ୟଟାକୁ ମୁଁ ଭଲ ଭାବରେ ପ୍ରସ୍ତୁତି କରିଛି, ଖାଉଛି ମଧ୍ୟ। ଏମିତି ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ କ'ଣ କଲି ନା, ପ୍ରଥମେ ଲୁଣ ନେଇନେଲି। ମୁଁ ଟାଟା ସଲ୍ଟ ନେଇନେଲି। ଦେଖନ୍ତୁ, ଚାମଚ ଦେଲି, ଆଉ ଗୋଟେ ଚାମଚ ଦେଲି ଏବଂ ଆଉ ଅଳ୍ପ ଟିକେ ପକାଇ ନେଲି ଲୁଣ। ଆପଣ ସ୍ୱାଦ ଅନୁଯାୟୀ ଆପଣ ଖାଇବେ, ଯେମିତି ଲୁଣ ଖାଇବା କଥା ଆପଣଙ୍କର ଇଚ୍ଛା ସେମିତି ଖାଇବେ। ଆସନ୍ତୁ, ମା ଅନ୍ନପୂର୍ଣ୍ଣା, ଜୟ ଜଗନ୍ନାଥଙ୍କୁ ଡାକିକି ଆମେ ଆଜିର ପଖାଳ କଂସାଟାକୁ ଟେକିଦେବା। ମାଛି ଟିକେ ଟିକେ ହେଇଛନ୍ତି, ଶୀତ ଦିନିଆ, ତେଣୁ ମାଛି ଗୁଡ଼େଇ ଦେଇକି ଆଉ ଥରେ ମାଆଙ୍କୁ ସ୍ମରଣା କରିକି, ପାଣି ଛଡ଼େଇ ଦେଇକି, ଜଗନ୍ନାଥଙ୍କୁ ନମସ୍କାର କରିକି, ଆରାଧ୍ୟ ଦେବତା, ସନାତନ ହିନ୍ଦୁ ଧର୍ମର ତ୍ରାଣକର୍ତ୍ତା, ପଖାଳ କଂସାଟାକୁ ଆମେ ନେଇ ନେବା। ବର୍ତ୍ତମାନ ଟେଷ୍ଟ କରି ଆସନ୍ତୁ କେମିତି ଲାଗୁଛି। ପଖାଳ ସହିତ କ'ଣ କ'ଣ ଆଇଟମ୍ ଅଛି ଆପଣ କମେଣ୍ଟ କରି କହିବେ। ବହୁତ ବଢ଼ିଆ ପଖାଳର ସ୍ୱାଦ ହେଇଛି। ଆଳୁ ଭର୍ତ୍ତାକୁ ଖାଇନେଲି, ଦେଖନ୍ତୁ, ଭଜା ବି ମଧ୍ୟ ଖାଇନେଲି, ମିକ୍ସ ଭଜା। ଏବେ ସାଲାଡ଼ରୁ ଟିକେ ଖାଇନେବା। ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଖାଦ୍ୟ, ଆପଣଙ୍କୁ ମନମୋହ ହେଉଛି। ଦେଖନ୍ତୁ, ଲଙ୍କାଟା ଦେଖାଉଛି, କଞ୍ଚା ଲଙ୍କା ପୁରା ଏକଦମ। ବାଇଗଣ ଭଜା ଦେଖନ୍ତୁ, ବହୁତ ବଢ଼ିଆ ବାଇଗଣ ଭଜା। ଏବେ ଆସନ୍ତୁ, ଭଲ କରିକି ଆମେ ଟିକେ ପାଣି ପିଇ ନେବା। ତଣ୍ଟର ନାଗିବ ହଠାତ୍ କିନା ଖାଦ୍ୟ ଖାଇଲା ମାନେ, ସେ ପଖାଳ ହଉ କି ଗରମ ହଉ, ତଣ୍ଟର ଲାଗିଯାଏ। ଆପଣଙ୍କ ଲାଗେ କି ନାହିଁ କମେଣ୍ଟ କରି କହିବେ। ଆଜିର ଖାଦ୍ୟ କେମିତି ଲାଗୁଛି କମେଣ୍ଟ କରିବେ। ରହୁଛି। ଜୟ।